ଏ ଦେଖ, ପଖାଳ ସହିତ ପୁରା ଚୁଇଁ ଚୁଇଁ କଳମ ଶାଗ, ଟମାଟୋ ଆଉ ପିଆଜ ପକେଇକି ଅଣ୍ଡା ଭୁଜିଆ। ଇଏ ଦେଖନ୍ତୁ ଦେଶୀ ପଖାଳ, ତା କଲର୍ ପୁରା ଅଲଗା ପ୍ରକାର। ଆଉ ମସି ହେଉଛି ଆସିଗଲା ଶୁଖୁଆ ଆଉ ଆଳୁ ଦଳା ହେଲା, ଆଳୁ, ପିଆଜ, ରସୁଣ, କୋଳି ଆଉ ଶୁଖୁଆ। ଚାଲନ୍ତୁ ଖାଇବା। ଠାକୁର ଘର ପୋଛା ପୋଛି ଚାଲିଛି, ସବୁ ଖୋଲା ହେଇଯାଇଛି। ବୋଉ ଲିକ୍ୱିଡ଼ ଫିକ୍ୱିଡ଼ ପକେଇଛି ସଫା କରିବା ପାଇଁ। ମୋ ଠାକୁର ଘର ପୁରା ସଫା ସୁତୁରା ହେଇଗଲା। ଆଜି ରାନ୍ଧିବା ମଟନ୍। ତ ତାକୁ ରାନ୍ଧିବା ପୂର୍ବରୁ ଫାଷ୍ଟ ଟିକେ ମ୍ୟାରିନେସନ୍ କରିବା ହେଲା। ଏଇଟା ମୁଁ ଆଗରୁ କରେନି, ମୁଁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଛି, ଏମିତି ସବୁ କରୁଛନ୍ତି। ସେ ସବୁ ଅଦା ରସୁଣ ପେଷ୍ଟ ବି ସାଙ୍ଗରେ ମିଶାଉଛନ୍ତି।
ଲାଇଟ୍ଟା
କିନ୍ତୁ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକେଇବିନି, ମୋତେ ସ୍ମେଲ୍ ହେବ କିନ୍ତୁ ଭଲ ଏକରେ ତ ମୁଁ ଖାଏନି, ତଥାପି ଦେଖିଦେ। ଆମର ଆସିଗଲା, ଧୁଆ ନେଇଛି ଭଲସେ ଧୋଇବା।
କାଟିଦେଲୁ, ବଡ଼ ବଡ଼ ଖଣ୍ଡ ହେଇଯାଇଛି, ଦେଖିବା ହାତରେ ମାନେ।
ସେ ବନ୍ଦ କରିଦେ। ପଡ଼ିଗଲା ଲୁଣ, ଏଇଟା ପଡ଼ିଲା ହଳଦୀ ପାଉଡ଼ର। ଏଇଟା ଲଙ୍କା ଗୁଣ୍ଡ, ଏଇଟା କଲର୍ ଲଙ୍କା ନୁହଁ, ମାନେ ଖାଲି ସରି କଲର୍ ଲଙ୍କା ଗୁଣ୍ଡଟା ହେଲା, ରାଗ ଲଙ୍କା ନୁହଁ। ଟିକେ ପକେଇଦେବା। ତାପରେ ଆମେ ପକେଇବା ସୋରିଷ ତେଲ। ଏଠି ମଟନ୍ ପାଇଁ ମୁଁ ତେଲ ନେଇଛି 250 ଗ୍ରାମରୁ ଅଧିକ, ବଟ୍ କଡ଼େଇରେ ଜଣାପଡ଼ୁନି। ଠିକ୍ ଅଛି। ମଟନ୍ ପାଇଁ ଏଠି ପିଆଜ 500 ଗ୍ରାମ, ଏଠି ଗୋଟା ମସଲା ସବୁ ଦେଖିପାରିବେ ଅଛି, ତାକୁ ପକେଇବା। ପିଆଜ ପକେଇବା, କଞ୍ଚା ଲଙ୍କା 4ଟା, ଆଉ ସିଝିବା ପାଇଁ ଟିକେ ଲୁଣ। ପିଆଜ ସବୁ ଗୋଟା ମସଲା ପଡ଼ିଛି, ବଢ଼ିଆ ବାସ୍ନା ଆସୁଛି ପୁରା। ତାପରେ କଞ୍ଚା ଲଙ୍କା ପଡ଼ିଯାଇଛି। ଆଉ ଟିକେ ହେଇଗଲା ପରେ ତା ହଳଦୀ ଲୁଣ ପକେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବା। ପିଆଜ ପଡ଼ିଗଲା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଦେଖନ୍ତୁ, ଆମ ପେଷ୍ଟ ବନିଗଲା। ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ କିଛି ଗୋଟା ମସଲା ପକେଇକି ପେଷ୍ଟ ବନେଇ ନେଇଛୁ। ଆଉ ପଡ଼ିଗଲା ମସଲା। ମୋ ବୋଉ ଆହୁରି ଗୁଡ଼େ ମସଲା କରିଥିଲା, ମୁଁ ଅଧିକ ପକେଇନି। ଅଧିକ ମସଲା ବି ଭଲ ଲାଗିବନି ନା, ମସଲା ମସଲା ଲାଗିବ ଖାଲି। ମୁଁ ପକେଇ ସାରିଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଆଉ ଫାଷ୍ଟ ପକେଇଥିଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପିଆଜରେ। ଏବେ ପକେଇବା ଆମେ ମିଟ୍ ମସଲା। ଆକ୍ଚୁଆଲି ମଟନ୍ ରାନ୍ଧିଲା ବେଳେ ଟମାଟୋ ପ୍ରାୟତଃ ପକାନ୍ତିନି। ମୋ ମାଇଁ ବିଶେଷ କରି ଟୋଟାଲି ରାନ୍ଧେ, ସେ ପକାଏନି। ବଟ୍ ମୋତେ ଲାଗେ ଟମାଟୋ ନ ପଡ଼ିଲେ ମାନେ ବାଲାନ୍ସ ହେବନି। ଏତେ ସାରା ମସଲା ପଡ଼ୁଛି ନା, ଟମାଟୋ ନ ପକାଇଲେ କ'ଣ ଲାଗିବ? ମୁଁ ସେଥିପାଇଁ, ମୁଁ ତ ଖାଏନି, ମୁଁ ଜାଣିନି, ତ ତଥାପି ମୁଁ ଗୋଟେ ଟମାଟୋ ପକାଇବି ଏଥିରେ। ମୋତେ ମାନେ ମସଲାରେ ଟମାଟୋ ନ ପଡ଼ିଲେ ଆଦୌ ଭଲ ଲାଗେନି। ଆମ ଟମାଟୋ ପଡ଼ିଗଲା, ଟମାଟୋ, ମିଟ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଲଙ୍କା ସବୁ ପଡ଼ିଗଲା। ଏଠି ମସଲା ହେଇଗଲା, ଏବେ ପକାଇବା ମଟନ୍। ଦେଖନ୍ତୁ, ମସଲାରେ ମଟନ୍ ପଡ଼ିଗଲା। ତାକୁ ନା 10 ମିନିଟ୍ ଏମିତି ବିନା ଢାଙ୍କୁଣୀରେ ସିମ୍ କରିକି। ଦେଖନ୍ତୁ, ମଟନ୍ କେତେ ବଢ଼ିଆ ଦିଶୁଛି। ସିମ୍ରେ 10 ମିନିଟ୍ କଷିବା, ତାପରେ କିଛି ସମୟ ଢାଙ୍କିକି କଷିକି ପ୍ରେସର୍ ଦେବା।
ଟିକେ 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 ପାଣି ଛାଡ଼ିଲାଣି। ଏବେ ଆମେ ଏଥିରେ ପକାଇଦେବା ଆଳୁ। ଆଉ ଟିକେ ଅଧିକ ପକେଇଲି, କାହିଁକିନା ଆମ ଘରେ ସମସ୍ତେ ଖାଇବେ। ଦେଖନ୍ତୁ, ଆଳୁ ପକେଇଦେଲି। ଆଳୁ ପକେଇକି ଫାଷ୍ଟ 10 ମିନିଟ୍ ମୁଁ ଖାଲି ବିନା ଢଙ୍କାରେ ମାନେ କଷିଲି, ଟୋଟାଲି ମାନେ କମେଇନି, ସେମିତି ହାଇ ଫ୍ଲେମ୍ରେ ତାକୁ ପୁରା କଷିଲି 10 ମିନିଟ୍। ଆଉ 5 ମିନିଟ୍ ଏମିତି ଆମେ ଢାଙ୍କି ଢାଙ୍କିକା କଷିବା ହେଲା। ତାକୁ ଏବେ ଟିକେ ସମୟ କଭର୍ କରିନେବା। ଏଟା ହେଇଗଲା, ସିଝିଗଲାଣି ପ୍ରେସର୍। ଏବେ ତାକୁ ଢାଳିବା। ଦେଖନ୍ତୁ, ଏଇଟା ପ୍ରେସର୍ କୁକର୍କୁ ଚିକେନଟା ନା ମଟନଟା ବାହାର କରିଦେଲି। ତାପରେ ସେ ଯେଉଁ କଡ଼େଇରେ ହେଇଥିଲା, ଏଇ ଉଷୁମ ପାଣିକୁ ପ୍ରେସର୍ ଦେଇକି ଆମେ ବସେଇବା।
ଆସିବ।
ମୁଁ କହିଲି କଲର୍ଟା ତ ଆଇଲାନି। ପକାଇ କଞ୍ଚା ଲଙ୍କାଟା ପକାଇ, ତାପରେ ରାଗ କମ୍ ଅଛି, ତେଣୁ ପକାଇବା କିଛି କଞ୍ଚା ଲଙ୍କା। ପ୍ରେସରରେ ବସେଇଦେବା। ଏ ପ୍ରେସରରେ ବସେଇବା କିଛି କଞ୍ଚା ଲଙ୍କା ପକେଇକି। ଗୋଟେ ଆମର ମଟନ୍ ବସିଲା ଆମର କୋଉଥିରେ? ପ୍ରେସରରେ। ତାକୁ 3ଟା ସିଟି ପରେ ବାହାର କରିବା। ପ୍ରେସର ବାହାରିଲା ଆମ ଚିକେନ୍ ନା ମଟନ୍ ଏମିତି ଦିଶୁଛି। ତାକୁ ଏବେ ବସେଇବା ଆଉ 2 ମିନିଟ୍ ଟିକେ।
ଜାଣିନି, ଚାମଚାଟେ ନା।
ଆମ ବସିଲା ପ୍ରେସର, ଆଉ ତାକୁ 2 ମିନିଟ୍ ବସେଇକି ତାପରେ ଖାଇବା। ମୁଁ ଟିକେ ସୁଇ ଟିକେ ଦେମି, ଆଗ ଚାଖିବ। ଯେଉଁ କଞ୍ଚା ଲଙ୍କା ପଡ଼ିଥିଲା, ତା ସ୍ମେଲଟା ବଢ଼ିଆ ଆସୁଛି, ଟେଷ୍ଟଟା ଭଲ ଲାଗୁଥିବ। ହାଏ ସାଙ୍ଗମାନେ, ହାପି ବୁଧବାର। ଯେତେ ଆଇଁଷ ଇଚ୍ଛା ଖାଅ। ଆମେ ତିନି ଭଉଣୀ ଚାଲିଛୁ ଏବେ। ଆଜି ଆମର ଗୋଟେ ସଦଖିଆ ଅଛି, ଗାଁରେ ନୁହଁ, ସାହି ପାଖରେ, ଆମ ଟିକେ ରିଲେଟିଭ୍ ହେବେ, ତାଙ୍କ ଆଜି ସଦଖିଆ ଅଛି। ଆମେ ଯିବୁ ଖାଇବା ପାଇଁ ବାସୁନାହାର। ଆଉ ଯେତେ ଇଚ୍ଛା ଖାଅ। ଆମ ଆଜି ଅଷ୍ଟପ୍ରହରୀ ଥିଲା କିନ୍ତୁ ଆମେ ଗଲୁନି ସେପଟ ସାଇଡ଼୍ ବୋଲି। ବାହାଘର ଆଗକୁ ଆସୁଛି, ବାହାଘର, ଲଗ୍ନ, ରିଙ୍ଗ ସେରେମନି। ଏବେ ତ ରିଙ୍ଗ ସେରେମନି ତ ବଢ଼ିଯାଇଛି, ଆଉ ଖାଲି ଲଗ୍ନରେ ବାହାଘର, ଏବେ ରିଙ୍ଗ ସେରେମନି, ଲଗ୍ନ, ବାହାଘର, ରିସେପସନ୍, ଯେତେ ଖାଇବା କଥା ବହୁତ ବହୁତ ଖୁସି। ଯେଉଁ ଏକ୍ସରସାଇଜ୍ କରୁଛି କିଛି କାମରେ ଲାଗୁନି, ଖାଉଛି ପୁଣି ଝଡ଼ୁଛି। ଏବେ ଖାଇଦେବା, ପୁଣି ଜାଗର ଆସିଲାଣି, ଗୋଟେ ଦିନ 2 ଦିନ ଆସି। ହଁ, ଯେଉଁ ଅଷ୍ଟପ୍ରହରୀ ଆସିଥିଲେ, ଯାଇଥିଲା ମିଲୁ ପକେଇବା ପାଇଁ ଚକୋଲେଟ୍ ଆଉ ବିସ୍କୁଟ୍, ତାକୁ ଟିକେ 5 ଟଙ୍କା ଦେଇଥିଲା ସେ, ତାକୁ ଆଶୀର୍ବାଦ ସ୍ୱରୂପ ଦେଇଥିଲେ ଗୋଟେ। ଆଉ କିଏ ଖାଲି ଦିନ ଦିଅନ୍ତିନି କି? ସେ ବୁଢ଼ା ଲୋକ ଆସିଦେବେ ତ ଆସିକି ଠିଆ ହେଇକି।
ସେଇ ଲୋକଟା ପାଗଳ ଲୋକଟା।
ଭିଡ଼ିଓ ପାଗଳ ଲୋକ। ଆଉ ତ ଆମମାନେ ତ ଚାଲୁଛୁ ଖାଇବା। ଆଜି ଯଦି ସତ ନଥାନ୍ତା, ଆଜି ମୁଁ ଭଲସେ ଚିକେନ୍ ଆଣିକି ଟିକେ, ମାନେ ମଟନ୍ ଫଟନ୍ ଖାଏନି, ଚିକେନ୍ ଆଣିକି ଭଲସେ ଖାଇଥାନ୍ତି। ବଟ୍ ଖାଲି ଅଛି ଗୋଟେ ଖାଇବା ପାଇଁ ନା। ଆଜି ହେଉଛି ବୁଧବାର, ଗୁରୁବାର କାଲି ଆମେ ଆଇଁଷ ଖାଇବୁ, ଶୁକ୍ରବାର ବି ମୁଁ ଆଇଁଷ ଖାଇବି, ପୁଣି ଶନିବାର ଖାଏନି, 3 ଦିନ ଅଛି। ଆଉ ଆଜି ହେଉଛି 15 ତାରିଖ, 16, 17, 18, ସରି, ଆଉ ଶୁକ୍ରବାର ଶନିବାର ଆଉ ଖାଇପାରିବିନି, କାହିଁକିନା ଯେଉଁ ଜାଗର ପର୍ବନ ଏକବାର କରିବାର ଅଛି, ପୁଣି ଜାଗର ଦିନ ବି ଖାଇବାର ନାହିଁ। ଜାଗର ବୋଧେ ରବିବାର କି କ'ଣ ପଡ଼ୁଥିବ କ'ଣ ହିସାବ କରନି। ତାପରେ ସୋମବାର ମଙ୍ଗଳ ସରିଲା, ସୋମବାର ମଙ୍ଗଳବାର ଆଉ ଖାଇ ହେବନି।
ହଁ, ଏଇନା ଖାଇବାର ନାହିଁ।
ତ ଆଜି ଟିକେ ଭଲସେ ଖାଇଦେଇ ଆସିବା, ଠିକ୍ ଅଛି। ତ ଆମ ତିନି ଜଣ ତ ପୁରା ହାଇ। ଆପଣଙ୍କ ଗାଁରେ ଗରମ ପଡ଼ିଲାଣି ନା ନାଇଁ? ଆମ ପଟେ ତ ପଡ଼ିଗଲାଣି। କିନ୍ତୁ ଆଜି ଆମ ଠାକୁର ଘର ପୁରା ସଫା ସଫା ହେଇଯାଇଛି।
ଏଇଆକୁ ଭଲ ଉଠୁଛି।
ଆଉ ଆମ ଠାକୁର ଲାଇଟ୍ଟା ଆକ୍ଚୁଆଲି ଖରାପ ହେଇଯାଇଛି, ତଥାପି ଟିକେ ଟିକେ ଦେଖେଇ ଦେଉଛି। ମୁଁ ସେ ଚେଞ୍ଜ ଚେଞ୍ଜ ହେବାର ଅଛି, କାରଣ ଘର ଭଙ୍ଗାଯିବ, ଆଗ ଘର ଭଙ୍ଗା ହେଇକି ଦେଖିବା ଆଉ କ'ଣ ହେଉଛି।